ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ତରଫରୁ ସାର୍ ସୋମନ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବା ସିଏ ହେଉଛି ଆମର JNV math ଏବଂ 29 ତାରିଖ ଆମର ପରୀକ୍ଷା ବହୁତ ପାଖକୁ ପଳାଇ ଆସିଲା। ତେଣୁ ଅଧିକରୁ ଅଧିକ ଆମେ ଗଣିତ ପ୍ରାକ୍ଟିସ୍ କରିବା, ଯାହାଫଳରେ ଏକ୍ଜାମ୍ ନିଶ୍ଚିତ ଭାବରେ ଆମେ ଭଲ କରିପାରିବା। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟି ଏବଂ ଏଥିରେ ଆମର ପୂର୍ବ ବର୍ଷର କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ଏଠାରେ ଆଲୋଚନା କରିବା। ଦେଖ, 51 ନମ୍ବର କ'ଣ ଦେଇଛି? ସେ ଦେଲା 8, 12, 16 ଏବଂ 18ର ଲସାଗୁ କେତେ ହେବ? ଦେଖ, ସିଏ ଦେଲା କେତେ କେତେ? 8 ଦେଇଛି, 12 ଦେଇଛି, 16 ଦେଇଛି, 18 ଦେଇଛି। ଏହାର ଲସାଗୁ ବାହାର କରିବା। ପ୍ରଥମେ କେତେରେ ଯିବ? 2ରେ ଯିବ। 2 ଚଉ 8, 2 ଏକ 12, 2 ଅଷ୍ଟା 16, 2 ନୂଆ 18। ପୁଣି 2ରେ ଯାଇପାରିବ। 2, 2 2 ଗୁଣେ 4, 2 ତିରିକି 6, 2 ଚଉ 8, ଇଏ 9କୁ 9। ନେକ୍ସଟ ଆମେ ନେଇପାରିବା କେତେରେ? 3ରେ ନେଇପାରିବା। 2କୁ 2, 3 କେ 3, 4କୁ 4, 3 ତିରିକି 9। ତାପରେ ପୁଣି 2ରେ ଯାଇପାରିବ। 2ରେ ଯାଇପାରିବ, କେତେ ହେବ? 2ରେ ଗଲେ 2 କେ 2, 2 1, 2 2 ଗୁଣେ 4, 3କୁ 3। ଏତିକିରେ ରହିଲା, ଆଉ ଯିବନି। ତାହେଲେ 2 କେତେଟା ହେଲା? 1, 2, 3, 4, 4ଟା 2 ଆଉ 2ଟା 3। ଏଠି ଦେଖ, 4ଟା 2, ଗୋଟେ 3 ଅଛି, 1 ଉତ୍ତର ନୁହଁ। ଏଠି 3ଟା 2 ଅଛି, ଇଏ ବି ଉତ୍ତର ନୁହଁ। ତାପରେ ଦେଖ, 2 ଗୁଣନ 2 ଗୁଣନ 2, 3ଟା 2, ତାପରେ 3ଟା 2ଟା 2 ଆଉ ଗୋଟେ 2 ଅଛି। ତ ଏଠି ଟୋଟାଲ କେତେଟା ଅଛି? 2 ଅଛି 4ଟା ଆଉ 3 ଅଛି 2ଟା। ତାହେଲେ ଉତ୍ତର କେଉଁଟା ହେବ? Option 3। Okay, option 3 ହେବ ଏହାର କରେକ୍ଟ ଆନ୍ସର, ଯେଉଁଟାକି 51ର। ପରବର୍ତ୍ତୀ ପ୍ରଶ୍ନ ଦେଖ, 52 ନମ୍ବର। ସେ କହିଲା 3684.53ରେ 6ର ସ୍ଥାନୀୟ ମାନ କେତେ? 6 କେଉଁ ସ୍ଥାନରେ ଅଛି? ଏକକ। ଏଇଟା ଏ ଯେଉଁ ଦଶମିକ ଦେଲା ପରେ ଏପଟଟା ରହିଲା କ'ଣ? ଦଶାଂଶ, ଶତାଂଶ। 4 ହେଉଛି ଏକକ, 8 ହେଉଛି ଦଶକ ଆଉ 6 ହେଉଛି ଆମର ଶହ ଘର। ତା ଅର୍ଥ 6ର ସ୍ଥାନୀୟ ମାନ କେତେ? 600, ଅପସନ୍ 1। ଏଇଟା ପୁରା ଇଜି ଥିଲା। 52ର ଯେଉଁ କରେକ୍ଟ ଆନ୍ସର ଆସିବ, ସେଇଟା ହେବ ଅପସନ୍ 1। ତାପରେ ଦେଖ 53 ନମ୍ବର। 53 ନମ୍ବର ଦେଲା, ପରୀକ୍ଷାରେ 35% ରଖିଲେ ପାସ୍ ହୁଏ। ଜଣେ ପରୀକ୍ଷାର୍ଥୀ 400 ନମ୍ବର ରଖି 160 ନମ୍ବର ପାଇଁ ଫେଲ୍ ହୋଇଗଲେ। ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା ନମ୍ବର କେତେ ଥିଲା? ଦେଖ, 35% ରଖିଲେ ପାସ୍, 400 ନମ୍ବର ରଖିକି ଆଉ 160 ନମ୍ବର ପାଇଁ ସେ ଫେଲ୍ ହେଲା। ତାହେଲେ ପାସ୍ ମାର୍କ କେତେ ନା 400 ଆଉ ଇଏ 160 ଯଦି ମିଶେଇକି ସେ ପାଇଥାନ୍ତା, ତାହେଲେ ପାସ୍ ହେଇଥାନ୍ତା। ତ ପାସ୍ ମାର୍କ ହେଉଛି କେତେ ପିଲାମାନେ? 560। ହେଲେ କେତେ ପରସେଣ୍ଟ ରଖିଲେ ପାସ୍ ନା 35%। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା 35% କହୁଛି 566। ତାହେଲେ 1%କୁ କେତେ? 1% କହୁଛି 506 80, 560 ବାଇ 35। ତାପରେ ଆମେ ବାହାର କରିବା 100%। 100% ବୋଲେ କ'ଣ କରିବା ନା 560 ବାଇ 35। ତାହେଲେ 100%କୁ ଗୁଣନ 100। ତ ପ୍ରଥମେ 7ରେ କାଟିଦିଅ। 7 ପଞ୍ଚା 35, 7ରେ କଟିଲେ 7 ଅଷ୍ଟା 56, 7 0 0, 5ରେ କଟିଗଲେ 16। 16କୁ 100ରେ ଗୁଣିଲେ ଉତ୍ତର କେତେ ଆସିବ? 1600, ଅପସନ୍ 4। ତାହେଲେ ପରୀକ୍ଷାର ପୂର୍ଣ୍ଣ ନମ୍ବର କେତେ ନା 1600 ମାର୍କ। ଟୋଟାଲ ସେ 1600 ମାର୍କର ପରୀକ୍ଷା ଦେଇଥିଲା। କ'ଣ କଲି ନା ପ୍ରଥମେ ମୁଁ ପାସ୍ ମାର୍କ କେତେ ବାହାର କଲି, ଦୁଇଟା ଯାକ ମିଶେଇଲି। ଯେହେତୁ ସେ 400 ପାଇକି 160 ପାଇଁ ଫେଲ୍ ହେଇଛି, ତେଣୁ ପାସ୍ ମାର୍କ ହେଉଛି 560। ପ୍ରକୃତରେ 35% କହୁଛି 560, ତାହେଲେ 100%କୁ ବାହାରିଗଲା କେତେ? 1600। ଠିକ୍ ଅଛି, ଆଶା କରୁଛି 53 ବି ତୁମେ କ୍ଲିୟର ହେଇଯାଇଥିବ। ନେକ୍ସଟ 54 ନମ୍ବର। ଗୋଟିଏ କାମକୁ ଦିବାକର 8 ଦିନରେ ଓ ନିଶାକର 12 ଦିନରେ କରିପାରନ୍ତି। ଦୁହେଁ ମିଶି ଏହି କାମକୁ କେତେ ଦିନରେ କରିପାରିବେ? ଯଦି ଦିବାକର କାମକୁ 8 ଦିନରେ କରିପାରୁଛି, ତାହେଲେ 8 ଦିନରେ କରେ କେତେ ନା 8 ଦିନରେ ସେ କରୁଛି କେତେ ନା ଏକ କାମ। ତାହେଲେ ଏକ ଦିନରେ କେତେ କରିବ? ଏକ ଦିନରେ କରିବ 1 ବିଭକ୍ତ 8 କାମ। ଠିକ୍ ସେମିତି ନିଶାକର କ'ଣ କରୁଛି ନା ନିଶାକର ମଧ୍ୟ 12 ଦିନରେ କରୁଛି ଏକ କାମ। ତାହେଲେ ଇଏ ଏକ ଦିନରେ କେତେ କରିବ ନା 1 ବିଭକ୍ତ 12 କାମ। ତାପରେ ଦୁହେଁ ମିଶି କେତେ କଲେ ନା ଦୁହେଁ ମିଶି କଲେ ଇଏ 1 ବିଭକ୍ତ 8, ସିଏ 1 ବିଭକ୍ତ 12। 12 8 ଲସାଗୁ କେତେ ଯିବ? 24। 24କୁ 8 ହେଲେ 3, ଆଉ ଇଏ ହେଲା 2, କେତେ ଆସିଲା? 5 ବିଭକ୍ତ 24। ଓକେ, ତାହେଲେ ଏକ ଦିନରେ କରନ୍ତି କେତେ ନା ଏକ ଦିନରେ ସେମାନେ କାମଟି କଲେ ଦୁଇ ଜଣ ଯାକ ମିଶିକି 5 ବିଭକ୍ତ 24 ଅଂଶ। ତାହେଲେ ମୋଟକୁ କେତେ ଲାଗିବ? ମୋଟକୁ ଲାଗିବ 1 ହରଣ 5 ବିଭକ୍ତ 24।
ଆମେ ତାକୁ ଲେଖିପାରିବା 1 ଗୁଣନ 24/5। ଓକେ, 24/5 ଉତ୍ତର ଆମର ଆସିବ। 24/5 ଦେଖ, 4 ପଞ୍ଚା 20, 20 4 24, 24/5, ଅପସନ୍ 4 ହେବ ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ କ'ଣ କଲି ନା? ପ୍ରଥମେ କଲି ଦିବାକର 8 ଦିନରେ କାମଟି କରିପାରୁଛି, ତାହେଲେ ଏକ ଦିନରେ କରିବ କେତେ ନା 1 ବିଭକ୍ତ 8 କାମ ଆସିଲା। ଠିକ୍ ସେମିତି ନିଶାକର 12 ଦିନରେ କାମଟି କରିପାରୁଛି, ଏକ ଦିନରେ କଲା 1 ବିଭକ୍ତ 12, ତାହେଲେ ଦୁହେଁ ଯାକ ମିଶିକି କଲେ କେତେ ଗୋଟେ ଦିନରେ? 5 ବିଭକ୍ତ 24। ଯଦି ଏକ ଦିନରେ 5 ବିଭକ୍ତ 24 କଲେ, ତାହେଲେ ଏକ କାମକୁ ଲାଗିବ 1 ହରଣ 5 ବିଭକ୍ତ 24, ଉତ୍ତର ପଳେଇ ଆସିଲା 24 ବିଭକ୍ତ 5, ଯେଉଁଟାକି ଅପସନ୍ 1, ସରି ଅପସନ୍ 4 ଅଛି। ଠିକ୍ ଅଛି, ଆଶା କରୁଛି 54ଟା ବି ତୁମେ କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ୟାମ ଅପରାହ୍ନ 10ଟାରେ ଶୋଇ ପରଦିନ ପୂର୍ବାହ୍ନ 9ଟାରେ ଉଠିଲା, ତେବେ ସେ ମୋଟ କେତେ ଘଣ୍ଟା ଶୋଇଲା? ଅପରାହ୍ନ 10ଟାରେ ଯଦି ଶୋଇଛି, 10ଟାରୁ କେତେ ଘଣ୍ଟା ନା 12ଟା ପର୍ଯ୍ୟନ୍ତ କେତେ ଘଣ୍ଟା ହେଲା ଆମର? 2 ଘଣ୍ଟା। ପୁଣି ପୂର୍ବାହ୍ନ କେତେଟା ଯାଏଁ ଶୋଇଛି? 9 ଘଣ୍ଟା ଶୋଇଛି। ତାହେଲେ ସେ 2 ଘଣ୍ଟାରେ 9 ଘଣ୍ଟା ଶୋଇ ମିଶାଇଲେ କେତେ ଘଣ୍ଟା ହେଲା? 11 ଘଣ୍ଟା। ତାହେଲେ ୟାର ଉତ୍ତର କେତେ ଆସିବ? ୟାର ଉତ୍ତର ଆସିବ 11 ଘଣ୍ଟା। ବୁଝିପାରିଲ କେମିତି କଲି? ଅପରାହ୍ନ 10ଟାରୁ ରାତି 12ଟା ଯାଏଁ କେତେ ଘଣ୍ଟା? 2 ଘଣ୍ଟା। ତାପରେ ପରଦିନ ପୂର୍ବାହ୍ନ 9ଟା ଯାଏଁ ଶୋଇଛି, 9ଟା AM ଯାଏଁ ଶୋଇଛି, ତାର ତ 9 ଘଣ୍ଟା ଶୋଇଛି। ତେଣୁ 9 2 11 ଘଣ୍ଟା ହେଉଛି ଏହାର କରେକ୍ଟ ଆନ୍ସର। ସେ ମୋଟ 11 ଘଣ୍ଟା ଶୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? ଏକ ସଙ୍ଗେ ସମାନ ଯଦି ବାହାର କରିବା, ଦେଖ ଉପରେ କେତେଟା ଛାଡ଼ିକି ଦଶମିକ ଅଛି? 2ଟା, 2ଟା, କିନ୍ତୁ ତଳେ ଅଛି କି ନାହିଁ? ତେଣୁ 56ର 1 ଉତ୍ତର ନୁହଁ। ତାପରେ 2କୁ ଯିବା, ଉପରେ 2ଟା ଛାଡ଼ିକି, ଏଠି 2ଟା ଛାଡ଼ିକି, 4ଟା ଛାଡ଼ିକି ଦଶମିକ, କିନ୍ତୁ ତଳେ 2ଟା ଛାଡ଼ିକି ଅଛି, ତେଣୁ ଇଏ ବି ନୁହଁ। ଏଠି ବି ଦେଖ, ଏଠି 2ଟା ଛାଡ଼ିକି ଦଶମିକ, ଏଠି ବି 2ଟା ଛାଡ଼ିକି ଦଶମିକ, ଏଠି ଦଶମିକ ନାହିଁ, ଇଏ ବି ନୁହଁ। ତାପରେ ଏଠି ଦେଖ, ଏଠି ହେଲା 0.08 ଗୁଣନ 9। ଓକେ, ଆକ୍ଚୁଆଲି ଏଠି ଗୋଟେ ଜିରୋ ଛାଡ଼ି ଦେଇଛି, ଏଠି ଜିରୋଟେ ରହିବ, ଜିରୋ ପଏଣ୍ଟ, ଏଇଟା ହେବା କଥା 0.072। ଓକେ, ଜିରୋରେ ଛାଡ଼ି ଦେଇଛି, ତେଣୁ 3 ହେବ ଏହାର କରେକ୍ଟ ଆନ୍ସର। ଯେହେତୁ ଉପରେ 3ଟା ଛାଡ଼ିକି ଦଶମିକ ଅଛି, ତଳେ ବି 3ଟା ଛାଡ଼ିକି ଦଶମିକ ଅଛି। ଓକେ, ତେଣୁ ଆମେ ଅପସନ୍ 3 କରିବା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିଏ ଦେଲା 15 ମିଶାଣ 30 ଫେରାଣ 30 ହରଣ 6, ଓକେ, ସମାନ କେତେ ହେବ? ତ କ'ଣ କରିବା? ପ୍ରଥମେ କେଉଁ କାମ କରାଯାଏ? ପ୍ରଥମେ କରାଯାଏ ବରହ ଗୁମ୍ଫାରେ ପ୍ରଥମେ ହରଣ, 30 ଆଉ 6କୁ ହରଣ କର, 30କୁ 6ରେ ହରଣ କଲେ କେତେ? 5। ଏପଟେ ରହିଲା 15 ମିଶାଣ 30, 15 ମିଶାଣ 30 କେତେ? 45, 45ରୁ 5 ଯିବ, ଉତ୍ତର କେତେ ଆସିବ? 40, ଯେଉଁଟାକି ଅପସନ୍ 4 ଆଭେଲେବୁଲ୍ ଅଛି ଆମର 40। ଓକେ, ଅପସନ୍ 40 ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 58 ନମ୍ବର, କେଉଁ ସଂଖ୍ୟାଟି ମୌଳିକ ଲେଖ? 25, 5 ପଞ୍ଚା 25 ଅଛି, ମୌଳିକ ନୁହଁ। 39, 13 ତିରିକି 39 ଅଛି, ଇଏ ବି ମୌଳିକ ନୁହଁ। 33, 11 ତିରିକି 33 ଅଛି, ଇଏ ବି ମୌଳିକ ନୁହଁ। 37 ହେଉଛି ମୌଳିକ। ଇଏ ଯେଉଁ 3 ନମ୍ବର ଅପସନ୍ ଅଛି 37, କେବଳ 37 କେ 37 ଅଛି, ତେଣୁ ଇଏ ହେଉଛି ମୌଳିକ ସଂଖ୍ୟା। ନେକ୍ସଟ ନମ୍ବରକୁ ମୁଭ୍ କରିବା। ଦେଖ 66 ନମ୍ବର, 66 ନମ୍ବର ଦେଲା ନିମ୍ନଲିଖିତ ଚାରୋଟି ମଧ୍ୟରୁ କେଉଁଟି ଠିକ୍ ଅଟେ? ପ୍ରଥମ ଦେଲା କିଣା ମୂଲ୍ୟ ହେଲା କ୍ଷତି ମିଶାଣ ବିକ୍ରି ମୂଲ୍ୟ। ଯଦି କିଣା ମୂଲ୍ୟ ସହିତ କ୍ଷତିକୁ ବିକ୍ରି ମୂଲ୍ୟ ସହିତ ମିଶାଯାଏ ତାହେଲେ କିଣା ମୂଲ୍ୟ, ଇଏ ଠିକ୍ ଅଛି। ଲାଭ ସମାନ କିଣା ମୂଲ୍ୟ ଫେରାଣ ବିକ୍ରୟ ମୂଲ୍ୟ, ଇଏ ଭୁଲ। ବିକ୍ରି ମୂଲ୍ୟ ସମାନ କିଣା ମୂଲ୍ୟ ମିଶାଣ କ୍ଷତି, ଇଏ ବି ଭୁଲ, ଇଏ ବି ଭୁଲ। ତା ଅର୍ଥ 66ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ କ'ଣ? କିଣା ମୂଲ୍ୟ ସମାନ କ୍ଷତି ମିଶାଣ ବିକ୍ରି ମୂଲ୍ୟ। ଓକେ, ଅପସନ୍ 1 ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ଦେଲା 67 ନମ୍ବର, 5 ଘଣ୍ଟାକୁ ଏଭଳି ବି ଲେଖିଲେ ଠିକ୍ ହେବ। ଦେଖ ସବୁ ଯାକ ସେକେଣ୍ଡରେ ଦେଇଛି, ଯଦି ସବୁ ଯାକ ସେକେଣ୍ଡରେ ଦେଲା ଆମକୁ ଜଣାଅଛି 1 ଘଣ୍ଟା ସମାନ କେତେ ନା 1 ଘଣ୍ଟା ସମାନ 3600 ସେକେଣ୍ଡ। ତାହେଲେ 5 ଘଣ୍ଟା ଦେଇଛି ବୋଲେ ଗୁଣନ 5, 5 0 0 5 0 0 5 1 30, 0 ଖେଳିଲା 3, 5 ତିରିକି 15, 3 18, 18,000 ସେକେଣ୍ଡ। ଦେଖ ଅପସନ୍ 1ରେ ଆଭେଲେବୁଲ୍ ଅଛି, 18,000 ସେକେଣ୍ଡ ହେବ 67ର କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ 68 ନମ୍ବର, କେବଳ ଫେଣାଟିଏ ଦେଇଛି, 1 ବିଭକ୍ତ 6 ଫେରଣ 1 ବିଭକ୍ତ 8, ଲସାଗୁ ନେଇଯାଅ। 6 8ର ଲସାଗୁ କେତେ ହେବ? 6 8ର ଲସାଗୁ ହେବ 24, 24କୁ 6ରେ ହରିଲେ 4, 4 କେ 4, 24କୁ ଯଦି 8 ହରିବା 3, 3 କେ 3, ତାହେଲେ ଉତ୍ତର କେତେ ପଳାଇ ଆସିଲା? 1 ବିଭକ୍ତ 24। ଦେଖ, ଅପସନ୍ 2ରେ ଆଭେଲେବୁଲ୍ ଅଛି 1 ବିଭକ୍ତ 24। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ମୁଭ୍ କରିବା। 250ର 12.1 ବିଭକ୍ତ 2 ଶତକଡ଼ା କେତେ? ତ ର ଲାଗିଲା ମାନେ କ'ଣ ହେବ? 250 ଗୁଣନ 12 ଦୁଗୁଣେ କେତେ? 24, 24 ଏକ 25। ତାହେଲେ ଏଇଟା ହେବ କେତେ? 25 ବିଭକ୍ତ ତଳେ କେତେ ହେବା କଥା? ଶତକଡ଼ା ମାନେ 100, ଆଉ ୟାର ଯେଉଁ 25 ବିଭକ୍ତ 2 ଗୁଣନ 2ଟା ତଳେ ରହିବ। ତ ପ୍ରଥମେ ଆମେ କାଟିଦେବା। 25ରେ କଟିଗଲେ 25 ଚଉ 100, ତାପରେ 2ରେ କାଟିଦେଲେ ଇଏ ହେଇଗଲା 125। 125କୁ 4ରେ ହରଣ କରିବା ତ କେତେ ଆସିବ? 4 4 ତିରିକି 12, 12 ହେଲେ 3 ବଳିଲା, 4 ତିରିକି 12, ଏଠି 5 ଅଛି, 4 କେ 4, ତାପରେ କେତେ ଆସିଲା? 1, 4 ଦୁଗୁଣେ 8, 4 ପଞ୍ଚା 20। କେତେ ଆସିଲା? 31 ଟଙ୍କା 25 ପଇସା, ଅପସନ୍ 4। 31 ଟଙ୍କା 25 ପଇସା ହେବ 250ର କେତେ ନା 2.1 ବିଭକ୍ତ 2 ଶତକଡ଼ା, 31 ଟଙ୍କା 25 ପଇସା। ଓକେ, ଆଶା କରୁଛି 69 ନମ୍ବର ବି ବୁଝି ଯାଇଥିବ। ନେକ୍ସଟ ଆମେ 70 ନମ୍ବରକୁ ଯିବା। ଦେଖ, 0.4 ଗୁଣନ 0.04 ଗୁଣନ 0.004। ତ ଏଠି 4 ଚଉ କେତେ? 4 ଚଉ 16, 16 ଚଉ 64। ତ 64 ଆମେ ଲେଖିପାରିବା। କେତେଟା ଛାଡ଼ିକି ଦଶମିକ ରହିବ? ଏଠି 3ଟା, ଏଠି 2ଟା, ଏଠି ଗୋଟେ, ତାର ତ 6ଟା, 2ଟା ଅଛି, 1 2 3 4, 4ଟା ଛାଡ଼ିକି ଦଶମିକ ରହିଲା। 0.40 ଆଉ 64, ଅପସନ୍ 3। 70ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ଠିକ୍ ଅଛି, 70 ନମ୍ବର ବି କ୍ଲିଅର। ନେକ୍ସଟ ଆମେ 71କୁ ମୁଭ୍ କରିବା। 6ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେବ। 6ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ ନା 6ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଦେଖ ବାହାର କରିବା। ମନେକର ଗୋଟେ ଲେଖିଲେ 3 5 7 9 11 13। ଠିକ୍ ଅଛି, ଅଯୁଗ୍ମ ସଂଖ୍ୟା ଲେଖିଲି 6ଟା। 5 3 8, 8 7 15, 15 9 24, 24 1 25, 10 35, 35 3 38, 38 10 48। ତାହେଲେ କେଉଁ ସଂଖ୍ୟା ଆସୁଛି ନା ସର୍ବଦା ଯୁଗ୍ମ। ତେଣୁ 6ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଯୁଗ୍ମ ହେବ। ଓକେ, ମୁଁ ଏଇ 6ଟା ନେଇଛି, ତୁମେ ଯେକୌଣସି 6ଟା ନେଇକି ପରୀକ୍ଷା କରିବ, ଆନ୍ସର୍ ଆସିବ ସର୍ବଦା ଯୁଗ୍ମ। ତ 71ର ଯେଉଁ କରେକ୍ଟ ଆନ୍ସର୍ ସେଇଟା ହେବ 2 ନମ୍ବର। ନେକ୍ସଟ ଦେଖିବା 72 ନମ୍ବର। ସେ ଦେଲା ଗୋଟିଏ ଗାଡ଼ି 5 ଘଣ୍ଟା 30 ମିନିଟ୍ ଚାଲିଲା ପରେ ରାତି 11ଟାରେ ପହଞ୍ଚିଲା। ଗାଡ଼ିଟି କେତେବେଳେ ଯାତ୍ରାରମ୍ଭ କରିଥିଲା? ରାତି 11ଟାରେ ପହଞ୍ଚିଛି, ତାହେଲେ 11ଟାରୁ 5 ଘଣ୍ଟା 30 ମିନିଟ୍ ଚାଲିଛି, ଫେରାଣ କର 5 ଘଣ୍ଟା 30 ମିନିଟ୍। ତାହେଲେ ଏପଟୁ ତ କିଛି ନାହିଁ, 0 ଅଛି, 1 ଘଣ୍ଟା ଆଣିଲ, 60ରୁ 30 ଗଲେ 30, ଆଉ ଏପଟେ 10ରୁ 5 ଗଲେ 5, 5 ଘଣ୍ଟା 30। ଯେହେତୁ ରାତି 11ଟାରେ ପହଞ୍ଚିଛି, 5 ଘଣ୍ଟା 30 ପୂର୍ବରୁ ଅପରାହ୍ନ ହେବ, ଅପରାହ୍ନ 5ଟା 30, ଅପସନ୍ 1। ଓକେ, ଅପରାହ୍ନ 5ଟା 30ରେ ଗାଡ଼ି ଛାଡ଼ିଥିଲା, 5 ଘଣ୍ଟା 30 ମିନିଟ୍ ଚାଲିଲା ପରେ 11ଟା ରାତିରେ ସିଏ ପହଞ୍ଚିଛି। ତେଣୁ 72ର କରେକ୍ଟ ଆନ୍ସର୍ ହେଉଛି 1। ତାପରେ 73 ନମ୍ବରକୁ ଯିବା। 73 ନମ୍ବର ଦେଲା ରେଡ଼ିଓର ବିକ୍ରୟ ମୂଲ୍ୟ 675, ଲାଭ ହେଲା 75, ତାହେଲେ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟର ସୂତ୍ର ଆମେ ଜାଣିଛେ। କ୍ରୟ ମୂଲ୍ୟର ସୂତ୍ର ହେଉଛି ବିକ୍ରୟ ମୂଲ୍ୟ ଫେରାଣ ଲାଭ। ବିକ୍ରୟ ମୂଲ୍ୟରୁ ଲାଭ ଆମେ ବିୟୋଗ କରିବା। ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ଅଛି 675, ସେଇଥିରୁ ଲାଭ ଆମେ 75 ବିୟୋଗ କଲେ ଆନ୍ସର କେତେ ଆସିଲା? 600 ଟଙ୍କା। କେତେ ଟଙ୍କା ଆସିଲା? 600 ଟଙ୍କା। ଅପସନ୍ 4ରେ ଆଭେଲେବୁଲ୍ ଅଛି। ଇଏ ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ 74 ନମ୍ବର ଦେଖ, କେବଳ ଗୋଟେ ଯୋଗ କରିବାକୁ ଦେଇଛି। ଦେଖ, ଏଠି ଯୋଗ କରିବା। ଏଠି ଦେଲା 0.5, ତାପରେ ଦେଲା 5.50, ତାପରେ ଦେଲା 0.005, ତାପରେ ଦେଲା 0.0005, ତାପରେ ଦେଲା 0.05। ତ ଯୋଗ କର, 5କୁ 5, ଇଏ ବି 5କୁ 5, ଇଏ ବି 5କୁ 5, 5 5 10, 0 ହେଲା 1, 5 1 6, 6.055, ଅପସନ୍ 4। ଓକେ, ତ 74 ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ନମ୍ବର 4। ତାପରେ ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ 75 ନମ୍ବର, କେନ୍ଦ୍ରଠାରୁ ପରିଧିର ଦୂରତାକୁ କ'ଣ କୁହାଯାଏ? ଦେଖ, ଗୋଟେ ବୃତ୍ତଟା ଅଛି, ବୃତ୍ତର କେନ୍ଦ୍ର ହେଉଛି ଏଇଟା। ବୃତ୍ତର କେନ୍ଦ୍ରଠାରୁ ପରିଧିର ଦୂରତାକୁ ଆମେ କ'ଣ କହିବା?
ଏହାର ଉତ୍ତର ସମସ୍ତେ ଜାଣିଛ, କ'ଣ ହେବ? ଇଏ ହେଉଛି ଆମର ବ୍ୟାସାର୍ଦ୍ଧ। ଓକେ, ବୃତ୍ତ କେନ୍ଦ୍ରଠାରୁ ପରିଧିର ଦୂରତାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିଥାଉ। ତ ଆଶା କରୁଛି ଆଜିର ଗଣିତ ଗୁଡ଼ିକ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ। ଯେହେତୁ ଆଉ ପରୀକ୍ଷା ଆଉ 2-3 ଦିନ ମାତ୍ର ରହିଲା, ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ତୁମର ପ୍ରାକ୍ଟିସ୍ କରିଚାଲ। ଓକେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.